ଶୁଣନ୍ତୁ, ରଥ ପଥ ଏକକାର କରି ଜଗନ୍ନାଥଙ୍କର ଗୋଟେ ଯାତ୍ରା ହୁଏ ଏବଂ ଓଡ଼ିଶା ଭାବାବେଗ ସହିତ, ଓଡ଼ିଶାର ଲୋକଙ୍କର ଚାଲିଚଳନ ସହିତ ଯଦି ପୃଥିବୀରେ କୌଣସି ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଦାନ୍ତ ଘଷାଯାଏ, ଖାଇବା ଦିଆଯାଏ, ରସଗୋଲା ଭୋଗ ହୁଏ, ଦହି ବିକ୍ରି ହୁଏ, ଦହି ଠାକୁର କିଣନ୍ତି ଏବଂ ଠାକୁରଙ୍କୁ ଜ୍ୱର ବି ହୁଏ। ଏବଂ ଜ୍ୱର ହେଲା ପରେ ଅଣସର ଘରେ ତାଙ୍କୁ ରଥଯାତ୍ରା ହୁଏ। ରଥଯାତ୍ରାରେ ସେ କାହା ଘରକୁ ଯାଆନ୍ତି? ଜନ୍ମବେଦୀକି ଯାଆନ୍ତି, ନଚେତ୍ ତାଙ୍କ ସେଇଟାକୁ କୁହାଯାଏ ତାଙ୍କର ନିଜ ମାଉସୀ ଘରକୁ ଯାଆନ୍ତି। ଏଇ ଯେଉଁ ଚାଲିଚଳନ, ଆମେ ଯେମିତି ମାମୁଁ ଘର ଯାଉଛେ, ମାଉସୀ ଘର ଯାଉଛେ, ଏଇସବୁ ଯେଉଁ ଯେମିତି ରୀତିନୀତି ଆମ ସାମାଜିକ ପରିସ୍ଥିତି ଭିତରେ, ପରିବେଶ ଭିତରେ ଅଛି, ତାକୁ ନେଇ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଜଗନ୍ନାଥ ଭାବର ଠାକୁର। ଯେତେବେଳେ ଜଗନ୍ନାଥଙ୍କର ପୂର୍ବବର୍ଷ ବଡ଼ ଠାକୁର ଖସି ପଡ଼ିଲେ, ବଡ଼ ଠାକୁରଙ୍କୁ ଖସାଇ ଦିଆଗଲା, ତାକୁ ଗୋଟେ ତଦନ୍ତ ରିପୋର୍ଟ ହେଲା, ସରକାର କଲେ ତଦନ୍ତ। ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ନା ସର୍ବଜନୀନ ହେଲା, ନା ଲୋକମାନଙ୍କୁ ଜଣାଗଲା, ନା ବିଧାନସଭାରେ ଜଣାଗଲା। ଏ ଘଟଣାଟି ଲୋକମାନେ ସନ୍ଦିହାନ ଭିତରେ ଅଛନ୍ତି, ଜଗନ୍ନାଥଙ୍କୁ ନେଇ କ'ଣ କରାଯାଉଛି। ଏବଂ କାଲି ଯେତେବେଳେ ରଥ ଅଟକିଗଲା, ରଥ ଟଣା ହେଲା, ରଥ ଟଣା ହେଲା ପରେ ଦର୍ପଦଳନ ରଥ ଯାଇଛି, ତାଳଧ୍ୱଜ ରଥର ଭିଡ଼ା ହେଇଛି ଏବଂ ସିଂହଦ୍ୱାରରୁ ଟିକେ ବି ଉଠିଲେ ନାହିଁ ଜଗନ୍ନାଥ, ଉଠିଲେ ନାହିଁ। ଆମେ ଯେହେତୁ ଭାବର ଠାକୁର, ଆମେ ଭାବିଲୁ ନାଇଁ ଠିକର ଠାକୁର ବୋଧେ ନିଶ୍ଚିନ୍ତ ଭାବରେ କୌଣସି ଗୋଟେ ଭକ୍ତ ଦାସିଆ ବାଉରୀ ଭଳିଆ କିମ୍ବା ବଳରାମ ଦାସ ଭଳିଆ କିମ୍ବା ଭକ୍ତ ସାଲବେଗ ଭଳିଆ କିଏ ଜଣେ ଅଟକି ଯାଇଛନ୍ତି, କାଲି ଦର୍ଶନ କଲେ ବୋଧହୁଏ ଠାକୁର ସେ ରଥ ଗଡ଼ିବ। କିନ୍ତୁ ଆଜି ସକାଳୁ ଯେତେବେଳେ ଗଣମାଧ୍ୟମରେ ଦେଖିଲୁ, ଏ ଯେଉଁ ଆଦାନୀ ନାମକ ଏକ ଗୁଜୁରାଟୀ ଲୋକ ସିଏ ଆସିନାହିଁ, ତେଣୁ ପ୍ରଶାସନିକ କଳକବ୍ଜାରେ ତାକୁ ଚାପି ମୋଡ଼ି ମକଚିକି ଜଗନ୍ନାଥଙ୍କୁ କାଲି ଅଟକା ଯାଇଥିଲା। ଆଜି ଆଦାନୀ ଦେଖିଲେ, ଆଦାନୀ ଟିକେ ରଥରେ ଛୁଇଁଲେ କିମ୍ବା ଆଦାନୀ ଦେଖିବେ, ତାପରେ ଯାଇକି ରଥ ଭିଡ଼ା ହେବ। ଏବଂ ଆଦାନୀ ଓଡ଼ିଶାରୁ ଖଣି ନେବେ, ଓଡ଼ିଶାରୁ ପାଣି ନେବେ, ଓଡ଼ିଶାରୁ କୋଇଲା ନେବେ, ଓଡ଼ିଶାର ଯେଉଁ ପରିବେଶକୁ ସନ୍ତୁଳନକୁ ନଷ୍ଟ କରିବେ। କିନ୍ତୁ କ'ଣ କରିବେ? ଅନ୍ନପ୍ରସାଦ ନାଁରେ ଗୋଟେ ଭଣ୍ଡାମି କରିକି ଦେଉଛନ୍ତି। ଯେଉଁ ପ୍ରସାଦ ଗୁଡ଼ିକ ଏଠି ବଣ୍ଟା ଯାଉଛି, ଆପଣ ଦେଖିବେ ଫିମ୍ପି ମରା ପେଟିସ୍, ଫିମ୍ପି ମରା ପାଉଁରୁଟି, ଫିମ୍ପି ମରା ଲଡ଼ୁ ଦିଆହେଉଛି। କିନ୍ତୁ ଆପଣ ଯଦି ଜଗନ୍ନାଥଙ୍କ ପ୍ରିୟ ଭୋଗ ମିଠା ହିସାବରେ ରସଗୋଲା, ଯଦି ସେ ରସଗୋଲା ଦୁଇ ଦୁଇଟି ଦେଇଥାନ୍ତେ, ମୁଁ ଭାବୁଛି ବୋଧେ ସମସ୍ତେ ଖୁସି ହେଇକି ସେ ଦୁଇଟି ରସଗୋଲା ଖାଇଥାନ୍ତେ। ଏବଂ ଆଉ ଗୋଟେ ଅଘଟଣ କାଲି ଘଟିଛି। ରଥ ଜଗନ୍ନାଥଙ୍କୁ ତ ସିଂହଦ୍ୱାର ଗଡ଼ିଲେ ନାହିଁ, ବରିଷ୍ଠ ସାମ୍ବାଦିକମାନଙ୍କୁ ଏବଂ କିଛି ସାମ୍ବାଦିକମାନଙ୍କୁ ଏଠି OTDC ଗାଡ଼ିରେ ଗଲା, ଜୟଦେବ ଭବନରୁ କାଲି ଗାଡ଼ି ଗଲା। କେଉଁଠିକି ଗଲା? ଜଗନ୍ନାଥ କ୍ଷେତ୍ର ଗଲା, ରଥ ପୁରୀ କ୍ଷେତ୍ର ଗଲେ, ଶ୍ରୀକ୍ଷେତ୍ର ଗଲେ। ସେଠି କଡ଼ନ ଯେତେବେଳେ ପଶିବାକୁ ଚାହିଁଲେ VIP ମାନେ ସାମ୍ବାଦିକ ହିସାବରେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ, ସେଠି ତାଙ୍କୁ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଚିହ୍ନା ତାଙ୍କୁ ସେଠି ପୁରାଗଲା ନାହିଁ। ତା ସାମ୍ବାଦିକମାନଙ୍କର କେତେ ଜଣଙ୍କର, ମହିଳା ସାମ୍ବାଦିକ, ତାଙ୍କ ହାତ ଫାଟି ଯାଇଛି, ଷ୍ଟିଚ୍ ହେଇଛି। ଏବଂ ଆଉ କିଛି ବରିଷ୍ଠ ସାମ୍ବାଦିକ, ଯେଉଁମାନେ ବୟସ୍କ ସାମ୍ବାଦିକ, ତାଙ୍କର ବି ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଛଣ୍ଡି ଯାଇଛି, ଗୋଡ଼ ଖଣ୍ଡିଆ ହେଇଯାଇଛି ଏବଂ କେତେଜଣ ସାମ୍ବାଦିକ ସାର୍ଟ ବି ଚିରି ଯାଇଛି। ଏହାକୁ ଆମେ ନିଶ୍ଚିତ ଭାବେ ନିନ୍ଦା କରୁଛୁ। ଏହା ତଦନ୍ତ ହେଉ, କେଉଁ ପରିସ୍ଥିତିରେ ସେଇଠି କିଏ ଥିଲେ ସେ ଅଫିସର, କିଏ ସେଠି ପ୍ରଶାସନିକ ଦାୟିତ୍ୱରେ ଥିଲେ, ସେ କାହିଁ ଅବହେଳା କଲେ, ସାମ୍ବାଦିକମାନଙ୍କ ପ୍ରତି ଅରାଜକତା ଅମାନସିକତା କାର୍ଯ୍ୟକ୍ରମ କଲେ? ଓଡ଼ିଆ ଅସ୍ମିତା କ'ଣ ସାମ୍ବାଦିକ ଉପରେ ମାଡ଼ ହେବା? ତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ କେଉଁଠି ନା କେଉଁଠି ଗୁଜୁରାଟ କଣ୍ଟ୍ରୋଲ କରୁଛି, ସେଟା ଆଜି ପ୍ରମାଣିତ ହେଲା। ଏବଂ ଗୁଜୁରାଟ ଲୋକ ଆଜି ଯେହେତୁ ଆସିଲେ ରଥଯାତ୍ରା ଦେଖିବା ପାଇଁ, ଆମେ ଯେଉଁ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କଥାରେ ଗୋଟେ ଭଣ୍ଡାମି କାର୍ଯ୍ୟକ୍ରମ, ନିଶ୍ଚିତ ଜଗନ୍ନାଥ ତାର ଫଳ ଦେବେ ନିଶ୍ଚିତ। ଯେମିତି ବିଗତ ଦିନରେ ବହୁତ ଲୋକଙ୍କୁ ସେ ଫଳ ପାଇଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ତା ଫଳ ପାଇବେ।